ଦୁଇ ଭାରତ୍ତୋଳନକାରୀଙ୍କୁ କେଟିଏଚ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ। ରାଜସ୍ଥାନଠାରେ ଆୟୋଜିତ ଜାତୀୟ ସ୍ତରୀୟ ସବ୍ ଜୁନିୟର ଓ ଜୁନିୟର ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ରାଉରକେଲାର ଦୁଇ ଝିଅ ସୁଶ୍ରୀ ଆକାଂକ୍ଷା ପରିଡ଼ା ଓ ସୁଶ୍ରୀ ପ୍ରତିଷ୍ଠା ସିଂ ଯଥାକ୍ରମେ ଜୁନିୟର ଓ ସବ୍ ଜୁନିୟରରେ ସଫଳତା ଲାଭ କରି ସ୍ୱର୍ଣ୍ଣ ପଦକ ବିଜୟିନୀ ହେବା ସହ ରାଉରକେଲା ତଥା ରାଜ୍ୟକୁ ଜାତୀୟ ସ୍ତରରେ ପ୍ରଶଂସିତ କରାଇଛନ୍ତି। ଏହି ଉପଲକ୍ଷେ ସିଭିଲ ଟାଉନସ୍ଥିତ କଳିଙ୍ଗ ଟ୍ରମା ହସ୍ପିଟାଲ କେଟିଏଚ ତରଫରୁ ଉଭୟଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। କେଟିଏଚ୍ର ଡକ୍ଟର ବିନାୟକ ପାଣି ମେମୋରିଆଲ ହଲ୍ଠାରେ ଲକ୍ଷ୍ମୀଧର ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଡି ଶିବହରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସମାଜସେବୀ ସଞ୍ଜୀବ ମହାନ୍ତି, ବୀଣାପାଣି ବେହୁରା, ଚନ୍ଦ୍ରଶେଖର ଶତପଥୀ, ଡକ୍ଟର ଆର୍ କେ ପାତ୍ର, କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ, ଡକ୍ଟର ସଜନ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଉଭୟ ପ୍ରତିଭାଧାରୀ ଓ ସେମାନଙ୍କ ଅଭିଭାବକ ତଥା କୋଚଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ କ୍ରୀଡ଼ାବିତଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ମତ ରଖିଥିଲେ। ସେହିପରି ସତ୍ୟ କହିବା, ନିର୍ଭୀକତା ଓ ଏକାଗ୍ରତା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ଡକ୍ଟର ୟୁ ସି ଜେନା ନିଜ ବକ୍ତବ୍ୟରେ ଉଭୟ କ୍ରୀଡ଼ାବିତଙ୍କ ପାଇଁ ଆମେ ଗର୍ବିତ ବୋଲି କହିବା ସହ ଯେଉଁ ବ୍ୟକ୍ତି ଗାଁର ନୁହେଁ, ସେ କେବେ ଜିଲ୍ଲା କିମ୍ବା ରାଜ୍ୟର ହୋଇପାରେନା, ଯିଏ ରାଜ୍ୟର ନୁହେଁ, ସେ କେବେ ଦେଶର ବା କାହାର ବି ହୋଇପାରେନା ବୋଲି ମତ ରଖିଥିଲେ। ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ସୁଶ୍ରୀ ପରିଡ଼ା ଓ ସୁଶ୍ରୀ ସିଂ କେଟିଏଚ୍କୁ ଧନ୍ୟବାଦ ଦେବା ସହ ସଫଳତାର ଶ୍ରେୟ କୋଚ୍ ଓ ଅଭିଭାବକଙ୍କୁ ଦେଇଥିଲେ। ସୂଚନାଯୋଗ୍ୟ ଯେ ସୁଶ୍ରୀ ଆକାଂକ୍ଷା ଡିଏଭି ପଲିଟେକ୍ନିକରେ ଡିପ୍ଲୋମା ଓ ସୁଶ୍ରୀ ପ୍ରତିଷ୍ଠା ଗାନ୍ଧୀ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ପ୍ରାରମ୍ଭରେ ଡକ୍ଟର ଲୋପାମୁଦ୍ରା ଜେନା ସ୍ୱାଗତ ଭାଷଣ, କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ସିଦ୍ଧାର୍ଥ ଜେନା, ପୀତାମ୍ବର ଲେଙ୍କା, ପ୍ରଭାତ ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, କୋଚ୍ ବ୍ରହ୍ମପଦ ବେହେରା, ପରଭେଜ ଅରୋରା, କୃଷ୍ଣା ସିଂ, ଉର୍ମିଳା ପରିଡ଼ା, ସୁଭାଷିନୀ ପରିଡ଼ାଙ୍କ ସମେତ ଶତାଧିକ ବ୍ୟକ୍ତି ଓ ଷ୍ଟାଫ୍ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲା ନା ଟିକେ ଗୋଟେ ଫଟୋ ଉଠେଇବା ଯେ ବହୁତ ବହୁତ ମୁଁ ତ କ୍ଷତି ଆସିଛି, ଶାଢ଼ୀଟା ବଦଳି ଆସେ। ସେ ଶାଢ଼ୀଟା ବଦଳି ଆସେ, ସେ ଶାଢ଼ୀ ବଦଳିକି ଆସିକି ଯୋଉ ଖୁସି ମୋ ସାଙ୍ଗେ କଥାବାର୍ତ୍ତା କଲା, ଅମୂଲ୍ୟ, ତାର ହିସାବ ନାହିଁ। ମାନେ ମୋର କହିବା କଥା, ସମସ୍ତେ ଆଉ ସବୁବେଳେ ମୁଁ ଗର୍ବର ସହିତ କହୁଛି, ଯେତେ ମୋର ଝିଅମାନେ ଅଛନ୍ତି ଏଠି, they all take care the parents.
ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା। ତାପରଠାରୁ ଆମେ ଆମର ଯାହା ଯେମିତି ଚକଟ କରିବା କଥା ଆରମ୍ଭ କରୁ। ତ ଆଜି ଗୋଟେ ବହୁତ ଶୁଭ ଦିବସ କି ଆପଣମାନଙ୍କୁ ଏଠି ଆମେ ପାଇକି ଯେଉଁ ଆମ ପ୍ରତିଭା ଦିଆ, ଆମେ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛୁ ଏବଂ କେଟିଏଚ ପରିବାର ସବୁଠାରୁ ବେଶୀ।